ଓମ୍ ନମଃ ଶିବାୟ। ନମସ୍ତେ ଟୁ ଏଭ୍ରିୱାନ୍। ଆଜି ପବିତ୍ର ଶ୍ରାବଣ ମାସ ଅବସରରେ, ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେତେ ବାର ଅଛି, ସବୁ ବାର ଭିତରେ ସୋମବାର ହେଉଛି ଶ୍ରେଷ୍ଠ। ସୋମବାର ହେଉଛି ପ୍ରଭୁ ଦେବଦେବ ମହାଦେବଙ୍କ ବାର। ଆମେ ପ୍ରତିଦିନ ପ୍ରତିଟି କ୍ଲାସ୍ରେ ସ୍ପିରିଚୁଆଲ ଟପିକ୍ କହୁଛୁ, ତା ସହିତ ପ୍ରାକ୍ଟିକାଲ ମଧ୍ୟ କରିକି ଦେଖାଯାଉଛି। ତା ସହିତ ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍ପିରିଚୁଆଲ ଟପିକ୍ କ'ଣ ରହିଲା ଜାଣିପାରିବେ, ପ୍ରାକ୍ଟିକାଲ କ'ଣ ଦେଖାଗଲା ତା ବି ମଧ୍ୟ ଜାଣିପାରିବେ। ଆଜି ମୁଁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କୁ ପ୍ରଣାମ ଜଣେଇ, କୋଟି ପ୍ରଣାମ ଜଣେଇ ଆଜିର ବିଷୟବସ୍ତୁ ଆମେ ରଖିଛେ, ଚିନ୍ତାମୁକ୍ତ ଜୀବନଯାପନ କରିବା ପାଇଁ ଯୋଗ ହେଉଛି ଏକମାତ୍ର ମାର୍ଗ। ଆପଣମାନେ ସବୁବେଳେ ବୃଥା ଚିନ୍ତାରୁ ଦୂରେଇ ରୁହନ୍ତୁ, ରହିବା ଦ୍ୱାରା ଆପଣ ଚିନ୍ତାମୁକ୍ତ ଜୀବନଯାପନ କରିପାରିବେ। ଆଉ ଏଇ ଯେଉଁ ବୃଥା ଚିନ୍ତା ବା ଚିନ୍ତାରୁ ଦୂରେଇ ରହିବା ପାଇଁ ଯୋଗ ହିଁ ପ୍ରକୃତ ମାର୍ଗ। ଯୋଗ କରିବା ଦ୍ୱାରା, ମାନେ ଯୋଗରେ ଆମର ମେଡ଼ିଟେସନ୍ ଅଛି, ଆମେ ମେଡ଼ିଟେସନ୍ କରୁଛେ, ଯାହାଫଳରେ ଚିନ୍ତା, ଅବସାଦ, ମାନସିକ ଶାନ୍ତି ଆମକୁ ପ୍ରାପ୍ତି ହେଉଛି। ତା ସହିତ ଯୋଗରେ ଆମର ଭକ୍ତି ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ରାଜଯୋଗ, ଏ ଚାରୋଟି ଯୋଗ, ଏ ଯେଉଁ ଚାରୋଟି ଯୋଗ ଭିତରୁ ରାଜଯୋଗ ହେଉଛି ସବୁ ଚାହିଁ ଶ୍ରେଷ୍ଠ। ତା ସହିତ ଆମେ ଆମ ମନରେ ଚିନ୍ତା ଉପୁଜୁଛି କାହିଁ ବା ଚିନ୍ତା ଆସୁଛି କାହିଁ? ଆମେ ଯଦି ଅତ୍ୟଧିକ ଆଶାବାଦୀ ହେବା, ତେବେ ଆମ ମନରେ ଚିନ୍ତା ଆସିବ। ଆଶାବାଦୀ ମାନେ କର୍ମର ଫଳ ଉପରେ ଲକ୍ଷ୍ୟ ରଖିଲେ। ତେଣୁ ଭଗବାନ କହିଛନ୍ତି ସବୁବେଳେ ନିଷ୍ଠାପର ହୃଦୟରେ କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ, ଫଳ ତୁମକୁ ଆପେ ପ୍ରାପ୍ତ ହେବ। ଯଦି ଆମେ ଫଳ ଉପରେ ଆଶା ରଖିବା, ତେବେ ଆମେ ଚିନ୍ତାଗ୍ରସ୍ତ ହେବା। ଧର ଫଳ ଉପରେ ଆଶା ରଖିଛେ, ଏଇ ଫଳ ଆମକୁ ମିଳିବ, ଯଦି ନ ମିଳିଲା ଆମେ ଚିନ୍ତା କଲେ। ଫଳ ଉପରେ ଆଶା ରଖିଲେ ବୋଲି ନା ମନରେ ଚିନ୍ତା ସୃଷ୍ଟି ହେଲା। ଯଦି ଫଳ ଉପରେ ଆମେ ଆଶା ନ ରଖିବା, ତେବେ ଚିନ୍ତା କାହିଁ ସୃଷ୍ଟି ହେବ? ତା ସହିତ ଅଧିକ ଭାବିବା, ଭବିଷ୍ୟତକୁ ନେଇ ଅତ୍ୟଧିକ ଭାବନ୍ତୁ ନାହିଁ। ଆମର ଭବିଷ୍ୟତରେ ଯାହା ଘଟିବାର ଅଛି ସେଇଟା ନିଶ୍ଚିତ ହିଁ ଘଟିବ। ତେଣୁ ବର୍ତ୍ତମାନ ଆମ ପାଖରେ ଅଛି, ବର୍ତ୍ତମାନକୁ ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ଭଗବାନ ଆମକୁ ଯେଉଁ କର୍ମ ଦେଇଛନ୍ତି ତାକୁ ଠିକ୍ ଭାବେ କରନ୍ତୁ, ଭବିଷ୍ୟତ ଆପଣଙ୍କର ଆପେ ଆପେ ଠିକ୍ ହେଇଯିବ। ତେଣୁ ଆପଣ ଆଶାବାଦୀ ହୁଅନ୍ତୁ ନାହିଁ କି ଭବିଷ୍ୟତକୁ ନେଇ ଅଧିକା ଭାବନ୍ତୁ ନାହିଁ, ଯଦ୍ୱାରା କି ଆପଣ ଚିନ୍ତାମୁକ୍ତ ଜୀବନଯାପନ କରିପାରିବେ। ତା ସହିତ ଭଗବାନ କହିଛନ୍ତି, ଯେଉଁ ଭକ୍ତ ମୋ ଉପରେ ବିଶ୍ୱାସ ରଖିକି କଷ୍ଟକୁ ସହ୍ୟ କରିନିଏ, ସେଇ ଭକ୍ତ ପାଇଁ, ସେଇ ଭକ୍ତର ବିଶ୍ୱାସ ରଖିବା ପାଇଁ ଆଉ ସେଇ ଭକ୍ତର ଚୁପ୍ ରହିବାର କର୍ମକୁ ନେଇ ମୁଁ ତାର ଉତ୍ତର ଦିନେ ନା ଦିନେ ନିଶ୍ଚିତ ଦିଏ। ତେଣୁ ଆପଣ ବୃଥା ଚିନ୍ତାରୁ ଦୂରେଇ ରୁହନ୍ତୁ, ଆଉ ବୃଥା ଚିନ୍ତା ହିଁ ଏ ଯୋଗ ମାଧ୍ୟମରେ ହିଁ ଦୂର ହୋଇପାରିବ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆଉ କିଛି ପ୍ରାକ୍ଟିକାଲ କରିକି ଦେଖେଇବି। ଆଜି ଆପଣମାନଙ୍କୁ ପ୍ରଥମେ ଭୈରବୀ ମୁଦ୍ରା, ଭୈରବୀ ମୁଦ୍ରାର ଉପକାରିତା ହେଉଛି ଏଇଟା balances both hemisphere of brain। ତା ସହିତ ଇଟ୍ ୟୁଜ୍, ଭୈରବୀ ମୁଦ୍ରା କରିବା ଦ୍ୱାରା ଆମର ହାର୍ଟ, ସ୍ପ୍ଲିନ୍, ଲିଭର, କିଡନୀ ଏହାର ସମସ୍ୟା ଥିଲେ ଦୂର ହୋଇଥାଏ। ଭୈରବୀ ମୁଦ୍ରା କିପରି କରିବ? ପ୍ରଥମେ ଆପଣ ପଦ୍ମାସନରେ ବସନ୍ତୁ, ଏହିପରି ପ୍ରକାରରେ ଦି ହାତକୁ ଏହି ପ୍ରକାର ରଖନ୍ତୁ, ରଖିକି ଆଖି ବୁଜିକି ଧ୍ୟାନସ୍ଥରେ ବସନ୍ତୁ। ଏହା କରିବା ଦ୍ୱାରା ଆମର balances both hemisphere of brain, it useful heart, kidney, liver, spleen, pancreas etcetera। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ନାସିକାଗ୍ର ଦୃଷ୍ଟି। ନାସିକାଗ୍ର ଦୃଷ୍ଟି କେମିତି? ଚିନ୍ ମୁଦ୍ରା କରିବେ, ଚିନ୍ ମୁଦ୍ରା କରିକି ସିଧା ହେଇକି ବସିବେ, ଦି ଆଖିର ଡୋଳାକୁ ନାକ ଅଗରେ ରଖିବେ ଏହିପରି ପ୍ରକାର। ଦି ଆଖିର ଡୋଳାକୁ ଏହିପରି ପ୍ରକାରରେ ରଖିବେ। ଏହା କରିବା ଦ୍ୱାରା ଆମର କନସେନ୍ଟ୍ରେସନ ବୃଦ୍ଧି ହେଉଛି, I muscle strong ହେଉଛି ଆଉ ମୂଳାଧାର ଚକ୍ର ଆକ୍ଟିଭେଟ୍ ହେଉଛି।
ତେଣୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରାକ୍ଟିକାଲ ଦେଖେଇଲି, ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ, ଆର ଉପକାରିତା ଆପଣ ନିଶ୍ଚିନ୍ତ ପାଇପାରିବେ। ଆଉ ବୃଥା ଚିନ୍ତାରୁ ଦୂରେଇ ରୁହନ୍ତୁ, ପ୍ରତିଦିନ ମେଡ଼ିଟେସନ୍ କରନ୍ତୁ, ଆଶାବାଦୀ ହୁଅନ୍ତୁ ନାହିଁ କି ଭବିଷ୍ୟତକୁ ନେଇ ଅଧିକା ଭାବନ୍ତୁ ନାହିଁ, ତେବେ ଆପଣ ଚିନ୍ତାମୁକ୍ତ ଜୀବନଯାପନ କରିପାରିବେ। ତା ସହିତ ପ୍ରତିଦିନ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ହରି ଓମ୍ ତତ୍ସତ୍।